ଜୟ ଜଗନ୍ନାଥ ସ୍ୱାମୀ ନୟନମ ପଥଗାମୀ ଭବତୁ ମେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି, ଭାଗ୍ୟଚକ୍ର ଜାତକ ଏବଂ ବାସ୍ତୁ ବିଚାର କେନ୍ଦ୍ର, ନାଗପୁର ଖୋର୍ଦ୍ଧାସାହି, ଜୟଦେବ ଭବନ, ଗୋପପୁରୀ କେନ୍ଦ୍ରରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। 2023 ମସିହା 2023 ୟାକୁ ସବୁ ସଂଯୋଗ କରିଦେବା ପରେ 2 2 0 ମିଶାଇବା, 2 ମିଶାଇବା ଏବଂ 3 ମିଶାଇବା ପରେ 3 2 5 0 2 ହେଲେ 7 ଅଙ୍କ। 7 ଅଙ୍କର ଅଧିପତି ଗ୍ରହ ବିଶ୍ୱ ପ୍ରସିଦ୍ଧ କିରଙ୍କ ମତ ଅନୁସାରେ କେତୁ। ଆମେ ଜାଣିବା 12 ଗୋଟି ରାଶି ମଧ୍ୟରେ ଗୋଟେ ରାଶିର 3ଟି ନକ୍ଷତ୍ର ଯେଉଁ ପଡ଼ୁଛି, କ୍ରମିକ ଭାବରେ ଆଲୋଚନା କ୍ରମଶଃ ଜାରି ରହିଛି। ମେଷ, ବୃଷ, ମିଥୁନ ସମ୍ପର୍କରେ ଆଲୋଚନା କରିଛି। ଆଜି ଆଲୋଚନା କରିବା କର୍କଟ। କର୍କଟ ରାଶି କଲେ 7 8 9। ତେବେ 7/4, 8/4, 9/4। 7/4 କହିଲେ ପୁନର୍ବସୁ କର୍କଟ। ପୁନର୍ବସୁ କହିଲେ ମାନେ ବୃହସ୍ପତି ସହିତ ଚନ୍ଦ୍ର। ଅଧିପତି ହେଲେ କିଏ ସେ ନା କେତୁ। ଆଗ ବୁଝିଯିବା, ଗ୍ରହମାନଙ୍କର ଗୋଟେ ମଣ୍ଡଳୀ ଅଛି। ରବି, ଚନ୍ଦ୍ର, ମଙ୍ଗଳ, ବୃହସ୍ପତି, କେତୁ ଗୋଟେ ପାର୍ଶ୍ୱରେ, ଶୁକ୍ର, ଶନି, ବୁଧ ଏବଂ ରାହୁ ଗୋଟେ ପାର୍ଶ୍ୱରେ। 2023 ମସିହାର ଅଧିପତି ହେଲେ ଯଦି କେତୁ, ତେଣୁ ବୃହସ୍ପତି, ଚନ୍ଦ୍ର ଯେଉଁ ପାର୍ଶ୍ୱରେ କେତୁ ସେଇ ପାର୍ଶ୍ୱ ଥିବା ହେତୁ 7/4 ବ୍ୟକ୍ତି ବିଶେଷ ମାନେ 100% ଶୁଭ ଫଳ ପାଇବେ। 8 ବାଇ ଯାହାକୁ ଆମେ କହୁଛେ ପୁଷ୍ୟା ନକ୍ଷତ୍ର, କର୍କଟ ରାଶି, ପୁଷ୍ୟାର ଅଧିପତି ହେଲେ ଶନି ସହିତ ଚନ୍ଦ୍ର। ଶନି ଗୋଟେ ପାର୍ଶ୍ୱରେ, ଚନ୍ଦ୍ର ଗୋଟେ ପାର୍ଶ୍ୱରେ, କେତୁ ଗୋଟେ ପାର୍ଶ୍ୱରେ। 2023 ମସିହା ପାଇଁ 75 ଭାଗ ଶୁଭ ଫଳ ପାଇବେ। 9 କହିଲେ କ'ଣ ନା ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି। ଅଶ୍ଳେଷାର ଅଧିପତି ହେଲେ ବୁଧ, କର୍କଟର ଅଧିପତି ହେଲେ ଚନ୍ଦ୍ର। ବୁଧ ଗୋଟେ ପାର୍ଶ୍ୱରେ, ଚନ୍ଦ୍ର ଗୋଟେ ପାର୍ଶ୍ୱରେ। 2023 ମସିହା ହେଉଛି କେତୁ, ତେଣୁ ଇଏ ମଧ୍ୟ 75 ଭାଗ ଶୁଭ ଫଳ ପାଇବେ। ସେ ଯେଉଁ 100 ଭାଗ କୁହାହେଲା, ତା ଶାରୀରିକ ବା ମାନସିକ ବା ପରିବେଶ ବା ପାରିପାର୍ଶ୍ୱିକରେ ଶୁଭ ଫଳ ପାଇବେ। ଏବଂ ଯେଉଁ ବ୍ୟକ୍ତି ବିଶେଷମାନଙ୍କର 75 ଭାଗ, ଆଉ ଯେଉଁ 25 ଭାଗ ଅଶୁଭ ହେଉଛି, ସେ ଶାରୀରିକ ହେଉ ବା ମାନସିକ ପରିବେଶ ପାରିପାର୍ଶ୍ୱିକ ଭିତରେ କିଛି ପୀଡ଼ା ଅନୁଭବ କରିବେ। ଦେଖିଲେ ଅନୁଭବ କିଛି 2023 ମସିହାରେ ଆପଣ କଲେ, ଯେମିତି ରୋଗ ପାଇଁ ନିଦାନ ଅଛି, ସମସ୍ୟା ପାଇଁ ସମାଧାନ ଅଛି, ତା ଶାସ୍ତ୍ର ସିଦ୍ଧାନ୍ତ ମତ ଅନୁସାରେ କ'ଣ କରିବା ନା 2022 ମସିହାଟା ଆମକୁ ତ ଭଲ ଫଳ ଦେଇଥିଲା, 23 ମସିହାଟି ଅଙ୍କ ଅଶୁଭ ହେଇଥିବା ହେତୁ ଅଙ୍କର ଅଧିପତି ଗ୍ରହ ହେଲେ କେତୁ। ତେଣୁ ଆପଣ କ'ଣ କରିବେ? ସଦାସର୍ବଦା ବିଷ୍ଣୁଙ୍କର ନବ ଆମର ମୀନାକଶ୍ୟ ବରାହ ନୃସିଂହ ବାମନମ ପରଶୁରାମ ରାମ ବଳରାମ ବୁଦ୍ଧ କଳିକି ଗୀତି ଗୋବିନ୍ଦ ଯଦି ପଠନ କରିପାରନ୍ତି, ସେଥିରେ ଆପଣ ଶାନ୍ତି ଅନୁଭବ କରିବେ। ବା ବିଷ୍ଣୁ ପଞ୍ଜର ସ୍ରୋତ ବା ବିଷ୍ଣୁଙ୍କର ସହସ୍ର ନାମ ବା 108 ନାମ ବା ମହାମନ୍ତ୍ର ଯଦି ପଠନ କରିପାରନ୍ତି, ତେବେ ଆପଣଙ୍କୁ ବର୍ଷଟି ଶୁଭ ଫଳ ମିଳିବ। ଦର୍ଶକ ବନ୍ଧୁ, ଏହିଭଳି ସୀମିତ ସମୟ ମଧ୍ୟରେ ସମ୍ୟକ ରୂପେ ଯଥାସମ୍ଭବ ଶାସ୍ତ୍ର ସିଦ୍ଧାନ୍ତ ମତ ଅନୁସାରେ ଗୋଟିଏ ଅଙ୍କ ଶାସ୍ତ୍ର ସହିତ କଲେ, ମାନେ ଗୋଟେ ମସିହାକୁ ବୁଝାଉଛି, ଗୋଟେ ବର୍ଷକୁ ବୁଝାଉଛି, ସେ ବର୍ଷର ଅଙ୍କ ସହିତ ଗୋଟେ ରାଶିର 3ଟି ନକ୍ଷତ୍ରର ସମ୍ୟକ ଶୁଭାଶୁଭ ସୂଚନା ବିସ୍ତୀର୍ଣ୍ଣ ଭାବରେ ଜାଣିବାକୁ ହେଲେ ଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତଦଶା ସବୁ ବିଚାର ବିମର୍ଶ କଲେ ଜଣେ ବ୍ୟକ୍ତିର ପୂର୍ଣ୍ଣାଙ୍ଗ ଜାଣି ହେଇଥାଏ। ତେବେ ରହୁଅଛି, ଯଦି ଭିଡ଼ିଓଟି ଭଲ ଲାଗୁଥାଏ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଆଉ କିଭଳି ରୁଚିବନ୍ତ ହେଇପାରିବ ହୃଦୟରୁ ଭଲ ପାଇବାକୁ ଆଧାର କରି ସୁମତାମତ ଗୋଟେ ଦେଉଥିବେ। ରହୁଅଛି, ଜୟ ଜଗନ୍ନାଥ।